ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆପଣଙ୍କର ଯେକୌଣସି ମନସ୍କାମନା ପୂରଣ ନିମନ୍ତେ ବାସ୍ତୁ ଚମତ୍କାରର ଏହି ସରଳ ଉପାୟଟି ନିଶ୍ଚୟ ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂରଣ କରିପାରିବ। ଏଥିପାଇଁ ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ ବା ପରିଶ୍ରମ କରିବାକୁ ପଡ଼ିନଥାଏ। ଯେକୌଣସି ଗୁରୁବାର ଦିନ ଗୋଟିଏ ହଳଦିଆ କପଡ଼ା ବା ହଳଦିଆ ସାଲୁକନାରେ ଏହି ଜିନିଷ ରଖି ଗଣ୍ଠି କରି କୌଣସି ନିରୋଳା ସ୍ଥାନରେ ଏକାନ୍ତରେ ପୋତି ଦିଅନ୍ତୁ। ଗୋଟେ ସପ୍ତାହ ମଧ୍ୟରେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିନ୍ତ ରୂପେ ପୂରଣ ହୋଇଯିବ। ପ୍ରଥମେ ଏକ ଧଳା କାଗଜରେ ନାଲି କଲମରେ ନିଜର ଗୋଟିଏ ମନସ୍କାମନା ଯାହା ଥିବ ଆପଣଙ୍କର, ତାହାକୁ ଲେଖି ରଖନ୍ତୁ। ତାପରେ ଏକ 1 ଟଙ୍କିଆ କଏନ ର ଅଶୋକ ସ୍ତମ୍ଭ ଥିବା ପାର୍ଶ୍ୱରେ ସିନ୍ଦୁର ଟିକେ ମାରି ଦିଅନ୍ତୁ। ଲେଖାଥିବା କାଗଜର ଗୋଟିଏ କଣରେ ହଳଦୀ ଟିକେ ମାରି ରଖନ୍ତୁ। ଏଥର ସେଇ ହଳଦିଆ କପଡ଼ାରେ ଏହି ଲେଖା କାଗଜ, ଗଳିଗୁଆ 5ଟି, ହଳଦୀ ଖଣ୍ଡ 5 ଖଣ୍ଡ, ସେଇ ସିନ୍ଦୁର ଲଗା 1 ଟଙ୍କିଆ କଏନ, ଗୁଡ଼ 5 ଖଣ୍ଡ ସବୁ ରଖି ଗୋଟିଏ ଭଲ ଗଣ୍ଠି କରି ଏକ ନିରୋଳା ସ୍ଥାନରେ ଏକାନ୍ତରେ ପ୍ରାୟ 1 ହାତ ଗଭୀରର ଗାତ ଖୋଳି ଏହାକୁ ପୋତି ଦିଅନ୍ତୁ। ଏହା ବାସ୍ତୁ ଚମତ୍କାରର ଏକ ବହୁ ପରୀକ୍ଷିତ ଉପାୟ। ଏହି ଜିନିଷକୁ ପୋତିବା ସମୟରେ ଆପଣଙ୍କର ମନବାଞ୍ଛିତ କାମ ପୂରଣ ହୋଇଯାଇଛି ବୋଲି ମନରେ ଭାବନ୍ତୁ। ଆପଣ ଯେକୌଣସି ମନବାଞ୍ଛିତ ବା ମନସ୍କାମନା, ସେ ବିବାହ, ଚାକିରି, ଘରବାଡ଼ି ସମସ୍ୟା, କୋର୍ଟ କଚେରୀ ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ, ଶିକ୍ଷା, ପାଠପଢ଼ା, ଯେକୌଣସି ବିଷୟରେ ହେଉନା କାହିଁକି, କିନ୍ତୁ ପ୍ରଥମେ ଆପଣ ଆପଣଙ୍କ ପାଇଁ ଯେଉଁ କାମଟି ଅତୀବ ଗୁରୁତ୍ୱପୂର୍ଣ୍ଣ ସେଇ ବିଷୟଟିକୁ କେବଳ ଏହି କାଗଜରେ ହିଁ ଲେଖନ୍ତୁ। ଏହା ନିଶ୍ଚୟ ଏକ ପରୀକ୍ଷିତ ବା ବହୁ ପରୀକ୍ଷିତ ଉପାୟଟିଏ। ଏହା ନିଶ୍ଚୟ ସଫଳତା ଦେବ। ଆପଣ ଏହାକୁ ପ୍ରୟୋଗ କରି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।